କୁରଙ୍ଗ ମାତଙ୍ଗ ପତଙ୍ଗ ଭୃଙ୍ଗ ମୀନା ହତା ପଞ୍ଚଭିରେବ ପଞ୍ଚ, ଏକଂ ପ୍ରମାଦି ସ କଥଂ ନ ହନ୍ୟତେ, ୟହ ସେବତେ ପଞ୍ଚଭିରେବ ପଞ୍ଚ, ୟହ ସେବତେ ପଞ୍ଚଭିରେବ ପଞ୍ଚ। କଶ୍ୟପ ନନ୍ଦନ ବୈନତେୟ ଗରୁଡ଼ଜୀ ମହାରାଜଙ୍କୁ ଭଗବାନ ନାରାୟଣ ଗରୁଡ଼ ପୁରାଣରେ ଅତି ଦିବ୍ୟ ଗୂଢ଼ ଜ୍ଞାନ ପ୍ରଦାନ କରିଛନ୍ତି। ତା ମଧ୍ୟରେ ଭଗବାନ ଏ କଥା କହୁଛନ୍ତି କି ମୁଁ ପ୍ରତ୍ୟେକ ଜୀବମାନଙ୍କୁ ପାଞ୍ଚଟି ଜ୍ଞାନେନ୍ଦ୍ରିୟ ପ୍ରଦାନ କରିଛି। ସେ ପାଞ୍ଚଟି ଜ୍ଞାନେନ୍ଦ୍ରିୟ କ'ଣ କ'ଣ ନା ଶ୍ରବଣ, ତ୍ବକ୍, ଚକ୍ଷୁ, ଜିହ୍ବା ଏବଂ ଘ୍ରାଣ ଇନ୍ଦ୍ରିୟ। ଏମାନଙ୍କର କାମ ହେଉଛି କ'ଣ ନା ଏମାନଙ୍କର କାମ ଯଥାକ୍ରମେ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଇତ୍ୟାଦିର ଆସ୍ୱାଦନା। ଏମାନଙ୍କର ଆସ୍ୱାଦନା ଯେତେବେଳେ ପ୍ରବଳରୁ ଅତି ପ୍ରବଳ ହୋଇଯାଏ, ଜୀବ ସେତେବେଳେ ବିନାଶଶୀଳ ହୁଏ। ଗରୁଡ଼ ପୁରାଣରେ ଭଗବାନ ଏଇ କଥା ବୁଝାଉଛନ୍ତି ଗରୁଡ଼ଜୀ ମହାରାଜଙ୍କୁ। ପ୍ରଥମେ କୁରଙ୍ଗ। କୁରଙ୍ଗ ମାନେ ହରିଣ। ହରିଣକୁ ବୀଣାର ଶବ୍ଦ ଅତ୍ୟନ୍ତ ପ୍ରିୟ ଅଟେ। ତ ଶିକାରୀ କ'ଣ କରେ? ହରିଣ ଧରିବା ନିମନ୍ତେ ଜଙ୍ଗଲରେ ବୀଣା ବାଦନ କରେ। ହରିଣ ବୀଣାର ନାଦରେ ତ୍ୱରାନ୍ୱିତ ହୋଇ ବୀଣାର ସେ କର୍ଣ୍ଣପ୍ରିୟ ନାଦକୁ ଶୁଣିବା ପାଇଁ ପଳେଇ ଆସେ। ହରିଣ ଯେତେବେଳେ ପଳେଇ ଆସେ, ପୂର୍ବରୁ ଶିକାରୀ ବିଛେଇଥିବା ଜାଲରେ ହରିଣଟି ଧରା ପଡ଼ିଯାଏ ଏବଂ ନିଜର ଜୀବନ ସେଥିରେ ନାଶ କରିଦେଇଥାଏ। ଅତ୍ୟଧିକ ଶ୍ରବଣ ଇନ୍ଦ୍ରିୟ ବା କର୍ଣ୍ଣର ରୁଚି ଯୋଗୁଁ ହରିଣ ବିନାଶ ପ୍ରାପ୍ତ ହୁଏ। ଦ୍ୱିତୀୟରେ ହେଉଛି ମାତଙ୍ଗ। ମାତଙ୍ଗ ଶବ୍ଦର ଅର୍ଥ ହେଉଛି ହାତୀ। ଜଙ୍ଗଲୀ ବଣୁଆ ହାତୀକି ବଶୀଭୂତ କରିବା ପାଇଁ ଶିକାରୀମାନେ କ'ଣ କରନ୍ତି ନା ଦୁଇ ପ୍ରଶିକ୍ଷିତ ମାଇ ହାତୀକି ତା ପାଖକୁ ପଠାନ୍ତି। ମାଇ ହାତୀ ଦୁଇ ଜଣ ଯାକ କ'ଣ କରନ୍ତି ନା ବୋବାଳି ଛାଡ଼ନ୍ତି। ତ ସେମାନଙ୍କ ବୋବାଳିରେ ସ୍ପର୍ଶ ସୁଖ ପାଇବା ଆଶାରେ ବିଚରା ହାତୀଟି ତାଙ୍କ ପଛେ ପଛେ ଚାଲେ। ଦୁଇ ପ୍ରଶିକ୍ଷିତ ମାଇ ହାତୀ ଉକ୍ତ ଜଙ୍ଗଲୀ ହାତୀଟିକି ମଝିରେ ରଖି ଚାଲନ୍ତି ଏବଂ ପୂର୍ବରୁ ନିର୍ଣ୍ଣୟ କରାଯାଇଥିବା, ନିଶ୍ଚିତ କରାଯାଇଥିବା ଗର୍ତ୍ତ ନିକଟରେ ଦୁଇ ପ୍ରଶିକ୍ଷିତ ହାତୀ ଦୁଇ ପଟକୁ ଚାଲିଯାଆନ୍ତି ଏବଂ ସ୍ପର୍ଶ ସୁଖରେ ଅନ୍ଧ ହୋଇ ଆଖି ବୁଜି ଚାଲୁଥିବା ଜଙ୍ଗଲୀ ହାତୀଟି ପୂର୍ବ ଦ୍ୱାରା ନିଶ୍ଚିନ୍ତ କରାଯାଇଥିବା ସେ ଗର୍ତ୍ତରେ ପଡ଼େ। କିଛି ଦିନ ସେଠାରେ ଖାଦ୍ୟ ଏବଂ ପାନୀୟ ଅଭାବରୁ ଦୁର୍ବଳ ହୋଇପଡ଼େ। ତାପରେ ଶିକାରୀମାନେ ତାକୁ ଉପରକୁ ଆଣି ପ୍ରଶିକ୍ଷଣ ଦିଅନ୍ତି। ଏଇଭଳିଆ ଭାବରେ ସ୍ପର୍ଶେନ୍ଦ୍ରିୟର ଅତ୍ୟଧିକ ସେବନ ହେତୁ ଗୋଟିଏ ଜୀବ ବିନାଶକୁ ପ୍ରାପ୍ତ ହୁଏ। ତୃତୀୟରେ ହେଉଛି ପତଙ୍ଗ। ପତଙ୍ଗକୁ ଆଲୋକର ଦୃଶ୍ୟ ଅତ୍ୟନ୍ତ ପ୍ରିୟ, ଏହା ତ ସମସ୍ତଙ୍କୁ ଜଣାଅଛି। ଯେଉଁଠି ଟିକେ ଲାଇଟ୍ ଲାଗିଗଲେ ମେଞ୍ଚେ ହେବ ପୋକ ଆସିକି ଗଦେଇ ହେଇଯିବେ। ତ ଏଇ ପତଙ୍ଗମାନେ କ'ଣ କରନ୍ତି ନା ବେଳେବେଳେ ପ୍ରଜ୍ୱଳିତ ଅଗ୍ନିକି ଦେଖି ଆଲୋକ ବୋଲି ଭାବି ସେଥିରେ ଯାଇକି ଝାସ ହେଇଯାଆନ୍ତି, ଜଳିଯାଆନ୍ତି। ତ ଅତ୍ୟଧିକ ଦର୍ଶନେନ୍ଦ୍ରିୟ ପ୍ରଭାବରୁ ଗୋଟିଏ ଜୀବ ବିନାଶକୁ ପ୍ରାପ୍ତ ହୁଏ। ଚତୁର୍ଥରେ ଭୃଙ୍ଗ। ଭୃଙ୍ଗ ମାନେ ଭଅଁର ବା ଭ୍ରମର। ଗନ୍ଧଲୋଭୀ ଭ୍ରମର ପଦ୍ମପୁଷ୍ପର ରସ ଆସ୍ୱାଦନା ନିମନ୍ତେ ବିଚରା ଭ୍ରମର ପଦ୍ମପୁଷ୍ପରୁ ମହୁ ଶୋଷୁ ଶୋଷୁ କେତେବେଳେ ରାତି ହେଇଯାଏ ବିଚରା ଭ୍ରମର ଜାଣିପାରେ ନା। ଏବଂ ରାତି ହେଲେ କ'ଣ ହୁଅନ୍ତି ନା ପଦ୍ମ ଫୁଲ ଗୁଡ଼ିକ ମୁଦିତ ହୋଇଯାଆନ୍ତି, ବନ୍ଦ ହୋଇଯାଆନ୍ତି। ତ ବନ୍ଦ ହେଲେ ଭ୍ରମର ଭାବେ କ'ଣ? ରାତ୍ରି ଗମିଷ୍ୟତି ଭବିଷ୍ୟତି ସୁପ୍ରଭାତମ ଭାସ୍ୱାନୁଦେଶ୍ୟତି ହସିଷ୍ୟତି ପଙ୍କଜ ଶ୍ରୀ ଇଥଂ ବିଚିନ୍ତୟେତି କୋଷ ଗତେ ଦ୍ୱିରେକେ ଆହନ୍ତ ହନ୍ତ ନଳିନୀ ଗଜ ଉଜ୍ଜହାର। ପରବର୍ତ୍ତୀ ଦିନ ସକାଳୁ କ'ଣ ହୁଏ ନା ପଦ୍ମ ପୁଷ୍ପ ବିକଶିତ ହେବା ପୂର୍ବରୁ ହାତୀ ପଲ ପଳେଇ ଆସନ୍ତି ସେ ପଦ୍ମ ପୁଷ୍କରିଣୀ ନିକଟକୁ ଏବଂ ତା ମଧ୍ୟରେ ପଶି ପଦ୍ମ ଫୁଲ ଗୁଡ଼ିକୁ ନିଜ ଶୁଣ୍ଢରେ ମୋଡ଼ି ଦିଅନ୍ତି, କୁଦି ଦଳିକି ଛାରଖାର କରିଦିଅନ୍ତି। ଏବଂ ପଦ୍ମ ଫୁଲ ମଧ୍ୟରେ ଗନ୍ଧ ଆସ୍ୱାଦନା ନିମନ୍ତେ ଲୁଚି ରହିଥିବା ଭଅଁରଟିର ଅବସ୍ଥା କ'ଣ ହୁଏ ନା ହାତୀ ପାଦ ତଳେ ଦଳି ଚକଟି ହୋଇ ତାର ଜୀବନ ଚାଲିଯାଏ। ଏଭଳି ଅତ୍ୟଧିକ ଗନ୍ଧ ଲୋଭ କାରଣରୁ ଗୋଟିଏ ଜୀବ ଅକାରଣରେ ବିନାଶକୁ ପ୍ରାପ୍ତ ହୁଏ। ପଞ୍ଚମରେ ହେଉଛି ମୀନ। ମୀନକୁ ରସନାର ସୁଖ ଅତ୍ୟନ୍ତ ପ୍ରିୟ ଅଟେ। ମୀନକୁ ଧରିବା ପାଇଁ ବା ମାଛ ଧରିବା ପାଇଁ ମାଛ ଧରାଳିମାନେ କ'ଣ କରନ୍ତି ନା ଯେଉଁ ଖାଡ଼ି ପକାନ୍ତି, ଖାଡ଼ିର ଅଗ୍ରଭାଗରେ ଜିଆ, କେଞ୍ଚୁଆ ବା କିଛି ଖାଦ୍ୟ ଲଗେଇକି ତାକୁ ଜଳାଶୟ ଭିତରକୁ ଛାଡ଼ନ୍ତି। ତ ମୀନକୁ ତ ରସନାର ସୁଖ ଅତ୍ୟନ୍ତ ପ୍ରିୟ ଅଟେ। ତ ମୀନ କ'ଣ କରେ? ସେ କଣ୍ଟାରେ ଝୁଲିଥିବା ସେ ବ୍ୟଞ୍ଜନକୁ ବା ସେ ରସକୁ ଆସ୍ୱାଦନା କରିବା ନିମନ୍ତେ ଯେତେବେଳେ ଯାଇ ତାକୁ ଖାଇବା ପାଇଁ ଚେଷ୍ଟା କରେ, ତ ସେ କଣ୍ଟା ମାଧ୍ୟମରେ ନିଜେ ଫସିଯାଏ ଏବଂ ନିଜେ ଧରା ପଡ଼ିଯାଏ। ତ ଏଇଭଳିଆ ଭାବରେ ଗୋଟିଏ ଜୀବ ମଧ୍ୟ ଅକାରଣରେ ବିନାଶକୁ ପ୍ରାପ୍ତ ହୁଏ। ତ ଗୋଟିଏ ଗୋଟିଏ ଇନ୍ଦ୍ରିୟର ବହୁଳତାରୁ ଏଇ ଜୀବମାନେ ସବୁ ବିନାଶଶୀଳ ହୁଅନ୍ତି। ତ ଚିନ୍ତା କରନ୍ତୁ, ମଣିଷ ତ ଏକା ବେଳେକେ ପାଞ୍ଚଟା ଯାକ ଇନ୍ଦ୍ରିୟକୁ ଏକା ବେଳେକେ ଉପଭୋଗ କରିବାକୁ ଚାହୁଁଛି, ତ ମଣିଷ ବି ନିଶ୍ଚିତ ବିନାଶଶୀଳ। ତ ଏସବୁକୁ ପରିହାର କରି ଭଗବାନଙ୍କ ମାର୍ଗରେ ରହିବା ଦରକାର, ଭଗବାନଙ୍କୁ ଡାକିବା ଦରକାର। ଏଇଥିଲାଗି ସବୁଠି କୁହାହେଇଛି ଯେ ଜିତେନ୍ଦ୍ରିୟ ହେଲା ସେ ତା ଜୀବନରେ ସକ୍ସେସକୁ ଆଚିଭ୍ କରିବ। ତ ଜିତେନ୍ଦ୍ରିୟ ହେବା ପାଇଁ ହେଲେ ଇନ୍ଦ୍ରିୟକୁ ଦମନ କରିବାକୁ ପଡ଼ିବ, ଇନ୍ଦ୍ରିୟକୁ ନିଜ ନିୟନ୍ତ୍ରଣକୁ ଆଣିବାକୁ ପଡ଼ିବ। ଏସବୁ ଇନ୍ଦ୍ରିୟକୁ କଣ୍ଟ୍ରୋଲ କଲା ବାଲା ହେଲା ମନ। ତ ଯେଉଁଥିରେ ଇନ୍ଦ୍ରିୟ ହେଉଛି ଘୋଡ଼ା ଆଉ ମନ ହେଉଛି ତାର ସାରଥି।
ତେଣୁ ମନକୁ ଯେତେବେଳେ ଲଗେଇଦେବେ ଭଗବାନଙ୍କ ପାଖରେ, ଇନ୍ଦ୍ରିୟ ଗୁଡ଼ିକ ଅଟୋମେଟିକ୍ ବଶୀଭୂତ ହେଇକି ରହିବେ।